କେତେ ବର୍ଷ ତଳର ପଥର ଏଇଟା ସେମିତି ଅଛି। ତାପରେ ଦେଖନ୍ତୁ, ଏହାର ଗୋଟେ ପ୍ରୁଫ୍ ଯିଏକି ଆପଣଙ୍କର ଯେଉଁ ଜଗନ୍ନାଥ ମନ୍ଦିର ହୁଅନ୍ତୁ କିମ୍ବା କୋଣାର୍କ ମନ୍ଦିର, ଯେକୌଣସି ସବୁ ପଥର ନିର୍ମିତ ମନ୍ଦିର ଗୁଡ଼ିକ ଆଜି ପର୍ଯ୍ୟନ୍ତ ରହିବା ରିଜିନ୍ ହେଉଛି, ଦେଖନ୍ତୁ, ମେନ୍ ହେଉଛି ବଞ୍ଚି ଲାଗିଛି ସେଇଟା ହେଉଛି ଦହିଖାଇ ମୁଣ୍ଡିଆ, ଆମର ଦହିଖାଇ ମୁଣ୍ଡିଆ। ସେଇଠି ଯେତେବେଳେ ପାଣି ଗୁଡ଼ା ଫୁଲ୍ ହେଇଯାଏ, ସେଇଟା ଯେତେବେଳେ ପାଣି ପୁରା ଟୋଟାଲ୍ ଏଗୁଡ଼ା ଫୁଲ୍ ହେଇଯିବ, ଆଉ ସେଇଠି କରେ ଯାଇକି ସବୁ ମାଛ ସେଇଠି ପୁରା ଜାଲ ଲଗେଇ, କରେଣ୍ଟ ଜାଲ ଲଗେଇ, ପୁରା ଏରିଆ ଟୋଟାଲ୍ ଫୁଲ୍ କରେଣ୍ଟ ଜାଲ ଲାଗିବ। ଆଉ ସେଇଠି ରହିବେ ସେମାନେ। ଘରୁ ମାନେ ଖାଇବା ବି ଆସେ, ଭାତ ବଢ଼ା କୁହନ୍ତି, ନେଇକି ଆସନ୍ତି, ଏଠି ଖାଆନ୍ତି ଉପରେ ସେ ମୁଣ୍ଡିଆ ଉପରେ। ବହୁତ ମଜା ଲାଗେ, ମୁଁ ବି ଦେଖିଛି। ଏଇଠିରେ ବିଛୁଆତି, ଏଇଠି ବିଛୁଆତି ହେଲା, ଏଇଟା ହେଉଛି ବିଛୁଆତି। ଚାଲ, ବେଳ ଭଲ ଆମେ ସେପଟେ ଯାଇନେ, ନହେଲେ କୁଣ୍ଡେଇଥାନ୍ତିଲୁ। ଗଲାବେଳକୁ ଏ ଗଛଟା ନିଜରେ ମନେ ପକେଇବୁ, ନେଇକି ଲଗେଇବା। ଭୃସଙ୍ଗ ଗଛ ହେଲା, ମନେ ପକେଇବୁ। ଗଲାବେଳକୁ ନେବା, ବାରିପଟେ ନେଇକି ଲଗେଇବା। ଏଠି ତ କେହି ପଚାରୁନାହାନ୍ତି ନା ମୁଣ୍ଡିଆରେ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଦହିଖାଇ ମୁଣ୍ଡିଆ ତଳେ। ପୂଜା ସିଜିନରେ ମାନଙ୍କର ଆପଣଙ୍କର ଅକ୍ଟୋବର ମାସ ଆସିବ ଭାରି, ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଯିବ। ଆଉ ସେଇଠୁ ତ ଆସିବେ ସବୁ, ଏଗୁଡ଼ା ସବୁ ଧୁମ୍ ବୁଲା। ଆଉ ବେଶୀ ଅଧିକ ବୁଲନ୍ତି ଭାଦ୍ରବ ମାସରେ, ଯେଉଁ ଖୁଦୁରୁକୁଣୀ ପିଲାମାନେ କରନ୍ତି, ଖୁଦୁରୁକୁଣୀ ଓଷା ଭଉଣୀମାନେ, ସେମାନେ ତ ଆସିକି ବହୁତ ବୁଲନ୍ତି। ମାନେ ସବୁ ଗଛ ନିଅନ୍ତି, କେତେ ପ୍ରକାର ଗଛ ଏଠୁ ନେଇକି ଯାଆନ୍ତି, ଡିଜାଇନ୍ କରନ୍ତି। ତାପରେ ଗଣେଶ ପୂଜା କି ସରସ୍ୱତୀ ପୂଜା ଆସନ୍ତି, ସିଏ ମଧ୍ୟ ପିଲାମାନେ ଆସନ୍ତି ସ୍କୁଲରୁ। ଏମିତି ବୁଲିବା ଗୋଟେ ମଜା ଏଇଟା, ଆଉ କ'ଣ। ଦେଖ ଏଇ ସବୁ ଗଛଗୁଡ଼ା, ଏଇ ସବୁ ଗଛଗୁଡ଼ା ଯାଏ, ଟିକେ ପାଣି ପଇଲା ମାନେ ବଞ୍ଚିକି ଥିବ, ଇଏ ମାଡ଼ିକି ଥିବ ପୁରା। ଏସବୁ ଏଇଠି ସବୁ ଗଛ। କ'ଣ ହେଲା, ଚାବି ପକେଇଲୁ? ଚାବି ପକାନା, ଚାବିଟା ଭିତରେ ରଖିଥା। ହେଲେ କେତେ ମଜା ଲାଗିବ ଯେତେବେଳେ ବର୍ଷା ହେଉଥିବ। ବର୍ଷା ସରିଲା ପରେ ଟିକେ ଶୁଖିଯିବ, ଏ ପଥର ପୁରା ଏମିତି ଶୁଖିକି ଥିବ। ଆଉ ଜାଲ ଏମାନଙ୍କର ସବୁ ଲଗେଇଥିବେ ସେମାନେ, ଏମାନେ ସବୁ ଜାଲ ଲଗେଇ ରଖିଥିବେ ହେଲା। ଆଉ ଏମାନେ ଆସିକି ରହୁଥିବେ, ଜାଲ ଲଗେଇ ରହିବେ। ପ୍ରତି ଅଧଘଣ୍ଟେ ଘଣ୍ଟାରେ ଯାଇକି ଜାଲଟାକୁ ଝାଡ଼ିବେ, ମାଛ ପଡ଼ିଥିବ। ଏଇଠି ଆସିକି ରହିବେ, ଖାଇବେ ପିଇବେ, ଭାରି ମଜା ନିଅନ୍ତି, ଆନନ୍ଦ ନିଅନ୍ତି ସେମାନେ। ମା ଠାକୁରାଣୀ ଅଛନ୍ତି ଏଠି, ଆଉ ଗୋଟେ ମୁଣ୍ଡିଆ ମାରନ୍ତି ସମସ୍ତେ। ଆଜି ବା ସେଇ ଯେଉଁ ପଥରଟା ଅଛି ଦେଖିବା ଆସ। ଏଇ ଭିଉ ଗୁଡ଼ାକ ଦେଖିବାକୁ ଭଲ ଲାଗିବ ନାଇଁ? ଆପଣ ସବୁବେଳେ ଯେଉଁମାନେ ଟାଉନରେ ରହୁଛନ୍ତି ସେମାନେ ଟିକେ କ'ଣ କି ଟିକେ ନ୍ୟାଚୁରାଲ୍ ଭିଉ ଗୁଡ଼ାକ ଦେଖିବାକୁ ଭଲ ଲାଗେ, ଆନନ୍ଦ ଲାଗେ ପୁରା ନାଇଁ, ମଜା ଲାଗୁଥିବ। ଆଉ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ସେମାନଙ୍କର କ'ଣ, ଯେତେବେଳେ ଟାଉନିଆ ଭିଡ଼ିଓ କିଛି ପଡ଼ିଗଲା, ଆମେରିକା ଭିଡ଼ିଓ କି କୌଣସି ବାହାର କଣ୍ଟ୍ରିର ଭିଡ଼ିଓ ପଡ଼ିଗଲା, ସେମାନଙ୍କର କଲଚର୍ କେମିତି, ମାର୍କେଟ କେମିତି, ଗାଁ ଗହଳି ଭିଲେଜ୍ ଗୁଡ଼ା କେମିତି, ଏଗୁଡ଼ା ଦେଖିବାକୁ ତାଙ୍କୁ ଭାରି ଇଣ୍ଟରେଷ୍ଟ ନାଇଁ? ଏସବୁ ବିପରୀତ। ଆଉ ଯିଏ ଯେଉଁଠି ରହିଲା ତାକୁ ସେ ଜିନିଷଟା ଭଲ ଲାଗେନି। ମୋର ମନେ ଅଛି କି ଆମ ଗାଁର ଯେଉଁ ପିଲାମାନେ ଯାଇକି ବାହାରେ ରହିଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ଯେଉଁମାନେ ଅଛନ୍ତି, ସେମାନେ ବି ଏବେ ଫୋନ୍ କରି କହୁଛନ୍ତି, ଆରେ ବାପି, ଆଉ ଭିଡ଼ିଓ ପକାରେ, ଗାଁର କେମିତି କ'ଣ ହାଲଚାଲ, ଭିଡ଼ିଓ ପକାତା, ଆମେ ଟିକେ ଦେଖିବୁ, ଏମିତି ସବୁ କହୁଥାନ୍ତି। ଏପଟେ ଚାଲିଯିବା, ନଟି ଭିତରେ ପଶିଗଲା। ଏଠି ବହୁତ ସାରା ଆମେ କମେଡ଼ି ଭିଡ଼ିଓ କରିଛୁ। ଗୋଟେ ଛେଳି ଭିଡ଼ିଓ କରାହେଇଥିଲା, ଆଉ ଗୋଟେ ଭିଡ଼ିଓ କରାହେଇଥିଲା, ଏଇଟା କ'ଣ ଆଦିମ ମଣିଷ, ସେଇ ଯେଉଁ ପଥର ଖୋଲ ଭିତରେ କରାହେଇଥିଲା। ହଁ, ଦେଖିପାରିବେ ଆପଣ, ସବୁ ଭିଡ଼ିଓ ଗୁଡ଼ା ରହିଛି। ୱାଓ, କେମିତି ହେଇଛି ଦେଖିଲେ। ସୁଆଁକୁ କହନ୍ତି ସୁଆଁ। ଏଇଟା ସେତେବେଳେ ଖାଆନ୍ତି, ଏଇ ସୁଆଁ ଯାଉ କରି ଖାଆନ୍ତି ଏଗୁଡ଼ା। ଏଇଟା ସୁଆଁରେ ପୁଅ, ଏଇଟା ହେଉଛି ସୁଆଁ, ସୁଆଁ ଗଛ ଏଗୁଡ଼ା। ମାନେ ଏଥିରେ ସବୁ ଯେଉଁ ମଞ୍ଜି ଗୁଡ଼ାକ ଗୁଡ଼ା ଯାଉ କରି ଖାଆନ୍ତି, ବଢ଼ିଆ ଲାଗେ, ମୁଁ ବି ଖାଇଛି ଗୋଟେ। ସେଇଟାକୁ କୁହନ୍ତି ଯେତେବେଳେ ଚାଙ୍ଗୁଡ଼ି କହନ୍ତି, ଚାଙ୍ଗୁଡ଼ିରେ କାଠି ଛନ୍ଦା ହେବ, କାଠି ଛନ୍ଦା ହେଇକି ତାକୁ ଏମିତି ଏମିତି କରିକି ଏମିତି ଏମିତି କଲେ ସେ ଭିତରେ ସବୁ ମଞ୍ଜି ଗୁଡ଼ା ଧଡ଼ିକି ରହିବ। ସେଗୁଡ଼ାକ ନେଇକି ତାକୁ ଯାଉ କରାହେଇ ଖିଆ, ଓ ବଢ଼ିଆ ଲାଗେ ମ। ସୁଆଁ ଯାଉ କୁହନ୍ତି। ମୁଁ ଖାଇଛି ଛୋଟବେଳେ, ମୁଁ ଖାଇଛି। ବା, ଆସିଗଲା ସେ ପଥରଟା। ଆପଣଙ୍କୁ ହୁଏତ ଦୂରରୁ ଟିକେ ଛୋଟ ଲାଗୁଥିବ, କିନ୍ତୁ ମୁଁ ପାଖରୁ ଯାଇକି ଦେଖେ କେତେ ବଡ଼। ଏଇଟା ଗୋଟେ ଦେଖିଲେ ଗୋଟେ ପଥର। ଏଇଟା ଦେଖନ୍ତୁ, ଆମେ ଯେଉଁଟା ଚାଲି ଯାଉଛୁ ଏଇଟା ଗୋଟେ ପଥର। ଏବେ ଦେଖନ୍ତୁ, ଏଇଟା ହେଉଛି ପଲଙ୍କ କରିକି ସେତେବେଳେ କେତେ ବର୍ଷ ତଳର ପଥର ଏଇଟା ସେମିତି ଅଛି। ତାପରେ ଦେଖନ୍ତୁ, ଏହାର ଗୋଟେ ପ୍ରୁଫ୍ ଯିଏକି ଆପଣଙ୍କର ଯେଉଁ ଜଗନ୍ନାଥ ମନ୍ଦିର ହୁଅନ୍ତୁ କିମ୍ବା କୋଣାର୍କ ମନ୍ଦିର, ଯେକୌଣସି ସବୁ ପଥର ନିର୍ମିତ ମନ୍ଦିର ଗୁଡ଼ିକ ଆଜି ପର୍ଯ୍ୟନ୍ତ ରହିବା ରିଜିନ୍ ହେଉଛି, ଦେଖନ୍ତୁ, ଏଇ ପଥରଟା ଯଦି ରହିପାରୁଛି ଏମିତି, ତାହେଲେ ସେଗୁଡ଼ା ମନ୍ଦିର ଗୁଡ଼ା କାହିଁ ରହିପାରିବନି? ଦେଖନ୍ତୁ, କେତେ ବଡ଼ ପଥରଟା ଦେଖିଲେ, ତାକୁ ଟେକିକି ସେମାନେ କ'ଣ କରିଛନ୍ତି, ତାକୁ ପଲଙ୍କ ଭଳିଆ ତାକୁ ସଜେଇକି ରଖିଛନ୍ତି। ଦେଖନ୍ତୁ, ପଥରରୁ ପଥର ଛନ୍ଦିକି ତାକୁ ଟେକିକି ରଖିଛନ୍ତି। ହେଁ, ହଲିବ। ଗାଁଟା ଠିଆ ହେଲେ ବସିଲେ କିଛି ହେବନି ମ, ଚାନ୍ସ ନାହିଁ ହଲିବାର। ଦେଖିଲୁ? ହେଲା। ଆଉ ଏଇଠି ତ ଚପଲ ପିନ୍ଧୁ, ଚପଲ କାଢ଼ି ସାରିଲେଣି। ଚପଲ ପିନ୍ଧିବାକୁ ଭଲ ଲାଗୁନି, ବଢ଼ିଆ ଲାଗୁଛି ଖାଲି ପାଦରେ ମାନେ ପଥର ଉପରେ ଚାଲିବା ପାଇଁ। ଏଇଠି ଯେଉଁ ଭିଡ଼ିଓଟା ବନେଇଥିଲି, ଆମର ଆଦିମ ମଣିଷ, ଏଇଠି ତାଙ୍କୁ ପାଣି ପିଇଥିଲି ତାଙ୍କୁ, ଏଇଠୁ ପାଣି ପିଅରେ, ଆଦିମ ମଣିଷ ମାନେ ଏଇଠୁ ପାଣି ପିଇବ, ତାଙ୍କୁ ଏଇଠି ପାଣି ପିଆଇଥିଲା। ଗୋଟେ ହେଇଥିଲା ସୁଟିଂ ଗୋଟେ ବଢ଼ିଆ। ଆଉ ସେତେବେଳେ ଫାଷ୍ଟ ଫାଷ୍ଟ କରାହେଉଥିଲା ନା। ଏଗୁଡ଼ା ତ ପାଣି ଫୁଲ୍ ହେଇଯାଏ ଯେତେବେଳେ ବନ୍ୟା ଟାଇପ୍ର ବର୍ଷା ହେଇଯାଏ ଫୁଲ୍ ନଦୀରେ ପାଣି, ଏଗୁଡ଼ାକ ସବୁ ଫୁଲ୍ ହେଇଯାଏ, ପୁରା ପାଣି ହେଇଯାଏ ଫୁଲ୍। ଆଉ ମାଛ ପୁରା ଜାଲ ଖାଲି ସାଲୁ ସାଲୁ ହେଇ ଲାଗିଥିବ, କରେଣ୍ଟ ଜାଲ ତାକୁ କୁହନ୍ତି। ଚାଲିଯା, ଚାଲ। ଏଇ ଜାଗାଟା ଆପଣଙ୍କୁ କେମିତି ଲାଗୁଛି? ସୋ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ବୁଲିବା ପାଇଁ, ଆଉ ସବୁଠୁ ବେଷ୍ଟ ପ୍ଲେସ୍ ହେଉଛି ଏଠି ପିକନିକ୍, ମାନେ ଭୋଜି କରିବା ପାଇଁ। ଏଇଟା ସେମିତି ପିକନିକ୍ ସ୍ପଟ୍ ଗୋଟେ ଐତିହାସିକ ସ୍ଥଳ ନୁହେଁ କି ପିକନିକ୍ ସ୍ପଟ୍ ବୋଲି ସେମିତି କି ଓଡ଼ିଶାରେ ଜାଣିନାହାନ୍ତି, କିନ୍ତୁ ଆପଣମାନେ ଲୋକାଲ୍ ଏରିଆ ଯଦି ଭୋଜି ଭାତ କରିବାକୁ ଚାହୁଁଛନ୍ତି, ଏଇଟା ବେଷ୍ଟ ଜାଗା। ଆପଣମାନେ ଚିନ୍ତା କରୁନାହାନ୍ତି କେତେ ସୁବିଧା ଅଛି ଏଠି, ମାନେ ଆରାମସେ ଭୋଜି ଭାତ କରିବ, ଡ୍ୟାଣ୍ଡିଂ କରିବ, ଯିବ, ଫଟୋ ଉଠେଇବ, ପୁରା ନ୍ୟାଚୁରାଲ୍ ପ୍ଲେସ୍ରେ ଫଟୋ ଉଠେଇବ, ଆରାମସେ ଯିବ କି ନାହିଁ? ବଢ଼ିଆ ଲାଗୁଛି। ଠିକ୍ ଅଛି। ମୁଁ ସବୁବେଳେ ଯେତେବେଳେ ଏମିତି ନଦୀ ଆଡ଼େ ତ ମୁଁ ପ୍ରାୟ ସମୟ ଗାଧେଇ ଆସେ। ଗାଧେଇବାକୁ ଆସିଲା ପରେ ମୁଁ ଟିକେ ଏମିତି ବୁଲାବୁଲି କରେ। ହଁ, ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ। ଏଇଟା କ'ଣ କୋଉ ଗଛ ଦେଖିଲୁ? ଏଇଟା
ପଳାସ।
ଏଇଟା ସିନା ପଳାସ ଗଛ, ପଳାସ, ପଳାସ, ଏଇଟା ପଳାସ ନା ଏଇଟା। ବିଛୁଆତିର ବଡ଼ ଭାଇ। ଲାଗିନା ଲାଗିନା, ପଳେଆ ପଳେଆ ପଳେଇ ଆସ। ବଢ଼ିଆ ହେଇଛି ଗଛ ସବୁ ଗୁଡ଼ା, ବଢ଼ିଆ ଲାଗୁନି ରେ ଦେଖିବାକୁ। କିନ୍ତୁ ପାଣି ଟିକେ କମିଗଲା ମାନେ ସବୁ ଶୁଖିକି ଧଡ଼ି ଧଡ଼ ହେଇଯିବ, ଝଡ଼ି ପଡ଼ିବ ସବୁ। କିନ୍ତୁ ସେତେବେଳେ ଆଗ୍ନେୟ ଉଦ୍ଗୀରଣ ହୋଇକି ପଥର ଗୁଡ଼ାକ ସବୁ ତିଆରି ହେଇଛି ବା ମୁଣ୍ଡିଆ ପାହାଡ଼ ଗୁଡ଼ା ତିଆରି ହେଇଛି ସବୁ। ଏ ପଥର ଚପଲ ଖସିଲାଣି, ଚପଲ ତ ହାତେ ଧରନା, ଚପଲ ଥିବ ତଳେ। ପାହାଡ଼ ଉପରକୁ ବର୍ତ୍ତମାନ ପଳେଇ ଆସିଲେ ଆମେ ତଳୁ। ଚାଲ, ଏବେ ପଳେଇବା, ଗାଧୋଇକି ପଳେଇବା, ଯିବା, ତାପରେ ପାଠ ପଢ଼ିବା। ଠିକ୍ ଅଛି, ତାପରେ ଯାହା ଡ୍ୟୁଟି ଅଛି କରିବା। ଚାଲ ପଳେଇବା ଏଥର ଗାଧେଇକି। ତୁ ବୋଲବମ୍ କୋଉଦିନ ନେଇଯିବୁ ଏଥର? ବୋଲବମ୍ କେଉଁଠିକି ନେଇକି ଯିବୁ? ଦେଖିବା, ଯିବା। ଶୁକ୍ରବାର ହେଲାଣି ରେ, ଶନିବାର, ରବିବାର ନାଇଁ। ଏଥର ଗାଁକୁ ନେଇକି ପଳେଇ ଆସିବୁ ହେଲା। ଦେଖନ୍ତୁ କେମିତି ଲାଗୁଛି। ଫାଇନାଲ୍ ଆମେ ସେଇଠୁ ଆସିଥିଲେ, ସେଇଠୁ ଗାଡ଼ି ଥୋଇକି ସେ ମୁଣ୍ଡରେ ଆସିଛେ। ଠିକ୍ ଅଛି, ଏବେ ସେଠି ଆମେ ଯିବା, ତାପରେ ଗାଧେଇକି ଘରକୁ ଯିବା। ଓକେ।
ଆରେ, ଚେର କେତେ ବଡ଼ ଲାଗୁଛି ଚେର। ହେଲା। ବାହାରି।
ମେନ୍ ହେଉଛି ମଞ୍ଜିଟି ଲାଗିଛି ଗଛକୁ, ତା ଜନ୍ମ ମାଟିଟାକୁ ନେଇକି ଯିବାକୁ ପଡ଼ିବ ସାଥିରେ। ହେଲା କି ନେବା?
ଜରି ନାହିଁ।
ସଇଲା।
ଫାଟିଯିବ ଜରିଟା ହେଲେ।
କାହିଁ ଫାଟିବ ମୁଁ?
ହନୁମାନ ବର୍ତ୍ତମାନ ପାହାଡ଼ ଟେକିକି ଆଣୁଛନ୍ତି ହନୁମାନ। ଜୟ ଶ୍ରୀରାମ। ଚାଲ, ଏଇଟା ହେଉଛି ଭେରସୁଆଁ ଗଛ, ଭେରସୁଙ୍ଗ, ଭୁର୍ସଙ୍ଗ ଗଛ ଅଛି। ଏହା ପତ୍ର ରୋଷେଇ କଲାବେଳେ, ଡାଲମା ଫାଲମା ଛୁଙ୍କ ଦେଲାବେଳେ ଜାଣିଛନ୍ତି ତ, ବାରିପଟେ ନେଇକି ଲଗେଇବା ଯତ୍ନରେ, ତାକୁ ପୁଣି ପତ୍ରଟାକୁ ଲାଗିବ କାର୍ଯ୍ୟ ନା। ଚାଲ ଧ ତୁ ଧ, ବାଗିକି ଧର, ନହେଲେ ଉପୁଡ଼ିଯିବ ଗଛଟା ସେଥିରୁ। ଜରିଟାକୁ ଧରେ ଯେ ଏମିତି ଗଛଟା ଉପୁଡ଼ିବନି ହେଲା।